କ'ଣ କହିବାର ଅଛି ମତେ କୁହ।
ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ଆମ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ଏବେ ପୁଅ ଘରେ କହୁଛନ୍ତି 2 ଲକ୍ଷ ଟଙ୍କା ଯୌତୁକ ନେବେ, ତା ନହେଲେ ବାହାଘର କରିବେନି। ଘରେ ବାପା ବୋଉଙ୍କ କହିବା କଥା, ତୁ ଗୋଟେ ଗ୍ରାଜୁଏଟ୍, ବୋହୂ ଗୋଟେ ଗ୍ରାଜୁଏଟ୍, ତମେ ଦି ଜଣ 2 ଲକ୍ଷ ଟଙ୍କା ଦେଇପାରିବନି। ସେମାନେ କିଏ ବୁଝିବାକୁ ରାଜି ନୁହନ୍ତି ମୁଁ କି ଚାକିରି କରିଛି ଆଉ ମୋ ଦରମା କେତେ। ଏ ପରିସ୍ଥିତିରେ ଆପଣ ଚାହିଁଲେ ମୋ ଭଉଣୀଟା ବଞ୍ଚିଯିବ ସାର୍।
ଠିକ ଅଛି, ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅ, ଟଙ୍କା ଆରେଞ୍ଜ କଲେ ବାହାଘର କରିବ।
ସେଇଟା ଏବେ ଆଉ ସମ୍ଭବ ନୁହଁ ସାର୍।
କାହିଁକି?
ମୋ ଭଉଣୀ ଏବେ ପିଲାର ମା ହବାକୁ ଯାଉଛି।
ତା ମାନେ ତମ ଭଉଣୀ କି ଭଲ ପାଉଥିବା ଟୋକାଟା ମହା ଚାଲାକ ଅଛି ମୁଁ ଦେଖୁଛି। ଏ ପରିସ୍ଥିତିରେ ତମେ ଚାହୁଁଛ ମୁଁ ତମକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରେ।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି। ଆପଣଙ୍କ ପାଖରେ ମୁଁ ଜମା ବେଇମାନି କରିବିନି
ଠିକ ଅଛି, ମୁଁ ତୁମକୁ କ'ଣଟା ସାହାଯ୍ୟ କରିବି ସେଇଟା ପରେ ଚିନ୍ତା କରି କହିବି, ହେଲା?
ସାର୍। ଆପଣଙ୍କ ଭଳି ଲୋକ ଚିନ୍ତା କରି କ'ଣ କହିବ? ଆପଣ କେବଳ ମୋତେ ହଁ କହିଦିଅନ୍ତୁ sir. Please sir, help me, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ ସାର୍।
ଦେଖ, ମୁଁ ତୁମକୁ କହିଲି ସାହାଯ୍ୟ କରିବି, ମୁଁ ଚିନ୍ତା କରି କହିବି, ହେଲା?
ସାର୍ Please sir.
Sir, ଥାନାରେ ଖବର ଦେଇଲି, ଥାନା ବାବୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ନମସ୍କାର ଗଦା ବାବୁ।
ରେ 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 ରେ, ତ୍ରିଶଙ୍କ ବାବୁ,
ଗଦା ବାବୁ,
ଭଗବାନ କି ଦୁଃଖ ତମ ଉପରେ ଲଦି ଦଉଛନ୍ତି। କାହିଁକି ତମେ ଗରିବ ଲୋକ ହେଇ ଜନ୍ମ ହଉଛ ରେ? କାଇଦା କରି ଆମ ଭଳିଆ ବଡ଼ ଲୋକ ହୁଅ। ସାର୍ ଦେଖୁଛନ୍ତି, କଳା କାଠ ପଡ଼ିଗଲାଣି ବିଚରା।
ତମେ ନିଶ୍ଚୟ ତାଙ୍କ ଭଉଣୀ ବାହାଘର କଥା କହୁଛ।
ଆପଣ ତ ସବୁ କଥା ଜାଣିଛନ୍ତି। ଆଉ ତ୍ରିଶଙ୍କ ବାବୁ, ସାର୍ ଆମର ଭାରି ଦୟାଳୁ। ହଁ
ତମେ ଛିଡ଼ା ହେଲ କାହିଁକି? ଯାଅ।
ସାର୍, ତାମାନେ
ଦେଖ, ମୁଁ କହିଲି ସାହାଯ୍ୟ କରିବି, କିନ୍ତୁ ଚିନ୍ତା କରି କହିବି।
ସାର୍।
ହଁ, ସାହାଯ୍ୟ ମିଳିବ, ଟିକେ ଚିନ୍ତା କରିବାକୁ ଟାଇମ୍ ଦିଅ।
ଆରେ ହଁ, ଶୁଣ,
ତ୍ରିଶଙ୍କ ବାବୁ, ସାର୍ ଡାକୁଛନ୍ତି। ସାର୍
ସାର୍
ତମେ ଗୋଟେ କାମ କର, ଯୋଉ ଟ୍ରାନ୍ସପୋର୍ଟ ଅଫିସରେ ଆମର ଗାଡ଼ି ଲାଗିଛି, ସେ ଅଫିସରୁ କ'ଣ ଫୋନ୍ ଆସିଥିଲା, କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ସାର୍? ସାର୍
ସାର୍, ଅଫିସ ବାରମ୍ବାର ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ ଦିଲୁ ବାବୁ ତାଙ୍କର ବୁଝୁଛନ୍ତି। ମୁଁ ଆଜ୍ଞା ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ଓକେ ଓକେ, ତମେ ଗୋଟେ କାମ କର, ତମେ ଯାଅ, ସେଇଟାକୁ ଟିକେ ସଲ୍ଭ କରିଦେଇ ଆସ।
ହଁ, ତମେ ପାରିବ।
ଓକେ ସାର୍। ଗଦା ବାବୁ।
ହଁ, ତମେ ପ୍ରମ୍ପ୍ଟ ପିଲା, ତମେ ପାରିବ ପାରିବ ପାରିବ।
ମଥାନ,
ଆଜ୍ଞା।
ଆମ ଥାନାର ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ଆମ ଫାର୍ମ ହାଉସକୁ ଆସିବେ ତ?
ହୁଁ, ଆସିବେ ମାନେ ଆମ ଫାର୍ମ ହାଉସ କିଏ ନ ଆସିବ ଆଜ୍ଞା? ଆପଣ କଥାକୁ ସେ ଯେମିତି ଚାହିଁକି ବସିଛନ୍ତି।
ହେଲେ ମୁଁ ଆଶ୍ଚର୍ଯ୍ୟ ହଉଛି ମଥାନ, ଆମ ଫାର୍ମ ହାଉସକୁ ଆସିବା ପାଇଁ ସେ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥାର ଏତେ ଜିଦ୍ କ'ଣ ପାଇଁ?
କହୁନାହାନ୍ତି, ଆମ ଫାର୍ମ ହାଉସ ଖୋଲା ହେଇଛି ଆଜ୍ଞା।
ଏ ଆବେ ତୁ ଇନ୍ଦ୍ରଜିତ?
ହଁ, ମୁଁ ଇନ୍ଦ୍ରଜିତ ପଟେଲ।
ସାରେ, ଏ ଆସାମୀ କିଏ?
ଆରେ ଇନ୍ଦ୍ରଜିତ ପଟେଲ, ଯିଏ ଆମ ଫାର୍ମ ହାଉସର କେୟାରଟେକର ଥିଲା।
ଯିଏ ନିଜ ସ୍ତ୍ରୀକୁ ମର୍ଡର କରି ଜେଲ ଯାଇଥିଲା, ଇଏ ସେଇ ଦସ୍ୟୁ। ଓ ଇନ୍ଦ୍ରଜିତ ବାବୁ, ଜେଲ କଣ ଏବେ ମୁକୁଳିଲେ?
ହଁ, ମୁଁ ଏବେ ଜେଲରୁ ମୁକୁଳିଲି।
ଏ କୁଆଡ଼େ ଆସୁଛୁ?
ମୁଁ ତମ ପାଖକୁ ଆସିନି, ଆସିଛି ସେଇ ସମାଧି ପୀଠକୁ।
ଆଉ ହ୍ୱାଟ ସମାଧି? କୋଉ ସମାଧି କଥା କହୁଛୁ?
ମୁଁ ଯୋଉ ସମାଧି କଥା କହୁଛି ସେ କଥା ଏ ମେଘନାଥ ପରମାଣିକ ଭଲ ଭାବେ ଜାଣେ।
ଆବେ ତୁ କୋଉ ସମାଧି କଥା କହୁଛୁ?
ମୋ ସ୍ତ୍ରୀର ସମାଧି ପୀଠ।
କଣ ଏମିତି ଏଠି ଭଳିଆ ଗପି ଯାଉଛୁ? ପାଗଳ ଭଳିଆ କଣ ଗପି ଯାଉଛୁ?
ଏଇ
ପାଗଳ ମୁଁ ନୁହଁ, ବରଂ ମୋ ସ୍ତ୍ରୀର ରୂପ ଲୋଭରେ ତମେ ଦି ଜଣ ପାଗଳ ହେଇଯାଇଥିଲ। ତୁ ଆଉ ସେ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା, ତମେ ଦି ଜଣ ମିଶି ମୋ ସ୍ତ୍ରୀକି ଧର୍ଷଣ କରିବାର ଅପଚେଷ୍ଟା କରିଥିଲ। ହେଲେ ମୋ ସ୍ତ୍ରୀ ତମ ଦି ଜଣକୁ ବିରୋଧ କରିଥିଲା, କିନ୍ତୁ ତମେ ଦିଟା ପଶୁ ଶେଷରେ ତା ତଣ୍ଟି ଚିପି ତାକୁ ମର୍ଡର କଲ। ଆଉ କହିଲ କଣ ନା ଯୌତୁକ ପାଇଁ ମୋ ସ୍ତ୍ରୀକୁ ମୁଁ ମାରି ଦେଇଛି।
ଚୁପ୍ ଶୈତାନ ବେଇମାନ, ତୋ ସ୍ତ୍ରୀକୁ ତୁ ମର୍ଡର କରୁନୁ, ସୁନୁକୁ ତତେ 6 ବର୍ଷ ଜେଲ ହେଇଗଲା।
ଆବେ ଚୁପ୍! ଗୋଟେ ପଟେ ମେଘନାଥ ପରମାଣିକର ପଇସା, ଆଉ ଗୋଟେ ପଟେ ଜମେଶ ମାର୍ଥାର ସାହାଯ୍ୟ। ପଇସା ଆଇନ ଯେତେବେଳେ ଏକାକାର ହେଇଗଲା, ସେତେବେଳେ ଗରିବ କଥାଟାକୁ କିଏ ଶୁଣିଥାନ୍ତା?
ପାଗଳ ପାଟି।
ଏ ମେଘନାଥ ପରମାଣିକ, ମୁଁ ଭଲ ଭାବେ ଜାଣିଛି, ମୁଁ ଭଲ ଭାବେ ଜାଣିଛି ମୋ ସ୍ତ୍ରୀର ଡେଡ୍ ବଡିକୁ ନେଇ ତୁ ଏଇ ଫାର୍ମ ହାଉସ ଭିତରେ କୋଉଠି ସମାଧି ଦେଇଛୁ। ପ୍ଲିଜ ମତେ ସେ ସମାଧି ପୀଠ ପାଖକୁ ନେଇ ଚାଲ। ମୁଁ ସେ ସମାଧି ଖୋଳିବି, ତା ଅସ୍ଥି ସଂଗ୍ରହ କରିବି, ତା ଅସ୍ଥି ସଂଗ୍ରହ କରି ଗୟାରେ ନେଇକି ବିସର୍ଜନ ଦେଇକି ପିଣ୍ଡଦାନ କରିବି। ପ୍ଲିଜ ମତେ ସେ ସମାଧି ପୀଠ ପାଖକୁ ନେଇ ଚାଲ। କାଲି ରାତିରେ ମୋ ସ୍ତ୍ରୀକୁ ମୁଁ ସ୍ୱପ୍ନରେ ଦେଖିଛି, ଅମୋକ୍ଷ ଆତ୍ମାଟା ତାର ଖାଲି କାନ୍ଦୁଛି।
ତତେ ଖାଇବ।
ସ୍ୱାମୀ ହେଇ ତା ପାଇଁ ମୁଁ କିଛି କରିପାରିଲିନି। ଏଇ ହେ ମେଘନାଥ ପରମାଣିକ, ମୁଁ ତ ହାତ ଧରୁଛି, ମତେ ଟିକେ ସେ ସମାଧି ପୀଠ ପାଖକୁ ନେଇ ଚାଲ ପ୍ଲିଜ।
ସ୍ତ୍ରୀର ସମାଧି ପାଖକୁ ଯିବୁ?
ହଁ ହଁ,
ଠିକ ଅଛି, ଯିବୁ, ନିଶ୍ଚୟ ଯିବୁ।
ସାର୍,
ଏଇଟାକୁ ଧକ୍କା ମାରି ଗେଟ୍ ବାହାର ଛାଡ଼ିଦେଇ ଆସ।
ଯାବେ। ସ୍ତ୍ରୀକୁ ମର୍ଡର କରି ଜେଲ୍ ଯାଇଥିଲା, ପାଗଳ ଏମିତି ଚାଲିଆଇଲା। ଯିବୁ ନା ଦୌରଣ୍ଡା କେବେ?
ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି।
ପିଟିକି ଗୋଡ଼ ହାତ ଭାଙ୍ଗିଦେବୁ। ଚିହ୍ନୁଛୁ ଆମେ କେଉଁ ଜନ୍ତୁ?
ହେ ମେଘନାଥ ପରମାଣିକ, ମୋ ସ୍ତ୍ରୀର ଆତ୍ମାକୁ ଗୟାରେ ନେଇକି ବିସର୍ଜନ କରିବାର ସୁଯୋଗ ତୁ ମତେ ଦେଇନୁ। ମୁଁ କିନ୍ତୁ ମୋ ସ୍ତ୍ରୀର ଆତ୍ମାକୁ ନିଶ୍ଚୟ ଶାନ୍ତି ଦେବି। କେମିତି ଜାଣୁ? ସେ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ଆଉ ତୋ ସହିତ ହିସାବ ନିକାଶ କରିବି।
ତୁମର କଣଟା କରିବେ?
ସାର୍,
ଏ ତୋ ନାଁ ମେଘନାଥ, ମୋ ନାଁ ଇନ୍ଦ୍ରଜିତ। ଦିଟା ନାଁ, ଦିଟା ନାଁ ପୁରାଣର ଚରିତ୍ର ଗୋଟାଏ।
ସାର୍, ମତେ ହତିଆର ଦେଲେ।
ଯୋଉଦିନ ଏ ଇନ୍ଦ୍ରଜିତ ମେଘନାଥ ସହିତ ହିସାବ ନିକାଶ କରିବ, ସେଦିନ ଠିକ ତୁ ବୁଝିବୁ ମୁଁ ତୋର କଣ କରିପାରିବି।
ଭାବେ ତୋ ମା ଦ୍ୱିତୀୟା ବୁଦ୍ଧି ଥିଲା, ଖସି ଚାଲିଗଲୁ। ମୋ ନାଁ ଗଦାଧର, ଗଦା ଦି ବୁଲିବ ନା ପୁରା ଛିନଛତର। ଚିହ୍ନି ନହୁ ମୂର୍ଖ ପାଷାଣ୍ଡ ବର୍ବର।
ଲିଭ୍ that କଥା, ଛାଡ଼ ସେ କଥା। ଆଉ ସେପଟେ ଖବର କଣ କୁହ?
ସାର୍, ସାର୍, ଗୋଟେ ଛୋଟକାଟିଆ ହାବେଳି ମୁଁ ଖଞ୍ଜିଛି।
ମାନେ?
ମୋର ବିଶ୍ୱାସ 2-4 ଦିନ ଭିତରେ ସେ ଫାର ହବ।
ଆରେ କଣ କରିଛ ମତେ ସେଇ କଥାଟା କୁହ।
ଗଦା ମଥାନ କଥାର ଲୋକ ନୁହେଁ, କାମର ଲୋକ।
ମାନେ?
ଆପଣ ଦେଖନ୍ତୁ, 2-4 ଦିନ ଭିତରେ ହାବେଳିଟା ବାହାର ହେଲେ ଆପଣ ଜାଣିପାରିବେ ମୋ ପ୍ଲାନ୍ ଠିକ କାମ କରୁଛି କି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ସାର୍, ସାର୍, ଆପଣ ଶୁଣୁଛନ୍ତି ନାରୀ କଣ୍ଠସ୍ୱର? କିଏ କାହା କୋଉଠି ମାଡ଼ି ବସିଲା? ମୋ ହାବୁଡ଼ରେ କେହି ପଡ଼ିବେନି। କାହିଁ ସାରେ, କୋଉଠି କାହିଁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ରେ ଚଣ୍ଡାଳ, ତାକୁ ଛାଡ଼ିଦେ ରେ। ସାରେ, ଝିଅ ପିଲା ପାଟି, ତ୍ରିଶୋକ ବାବୁ କ୍ୱାର୍ଟର, ସେଇଆଡ଼ୁ ଶବ୍ଦ ଶୁଭୁଛି।
ଏ ମଥାନ, ତା ମାନେ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ଆସି ଯାଇଛି। ଏ ମଥାନ, ତମେ ଗୋଟେ କାମ କର, ତମେ ଏଠୁ ଯାଅ। ଆରେ ଏଠୁ ଯାଅ ମଥାନ, ପ୍ଲିଜ ତମେ ଏଠୁ ଆଗେ ଯାଅ।
ମୋ ପାଳି ପଡ଼ିବ। ଆଜ୍ଞା, ମୁଁ ଟିକେ ଡ୍ରେସ୍ ଖୋଲିଦିଏ।
ଆରେ ଇଏ କଣ କରୁଛ ମଥାନ? ତମ ମୁଣ୍ଡ କଣ ଖରାପ? ଆରେ ସେପଟେ କୁଆଡ଼େ ଯାଉଛ?
ମୁଁ ଯିବି ସିଆଡ଼େ, ସିଏ ଅଛନ୍ତି ସିଆଡ଼େ।
ତମେ ଗୋଟେ କାମ କର, ତମେ ଏପଟେ ଯାଅ। ମଥାନ ପ୍ଲିଜ, ଆରେ ତମେ ଯାଅ ମଥାନ, ଆରେ ଯାଅ ତମେ।
ମତେ ଅଟକାନ୍ତୁ ନାହିଁ, ମୁଁ ସାରିଦେବି।
ଆରେ ମଥାନ, ତମେ ଏମିତି କଣ ହଉଛ? ଆରେ ତମେ ଯାଅ, ଯାଅ, ଆରେ ଯାଅ, ଏପଟେ ଯାଅ, ଯାଅ, ପ୍ଲିଜ ଯାଅ, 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 ଯାଅ।
ନା, ମୋର ନହେଲା ନାହିଁ। ନା, ମୁଁ ଜଗିଛି ଆଜ୍ଞା।
ମୋ ବଞ୍ଚାନ୍ତୁ ସାର୍, ଆପଣ ମୋତେ ବଞ୍ଚାନ୍ତୁ। ଆପଣ ଫାର୍ମ ହାଉସରେ ମୋ ସ୍ୱାମୀ ଚାକିରି କରୁଛନ୍ତି, ତା ବୋଲି ଆମର ମାନ ସମ୍ମାନ କିଛି ନାହିଁ। ସେ ଇଡିଏଟ୍ ସବ୍ ଇନ୍ସପେକ୍ଟରକୁ ବାଜେ ବ୍ୟବହାର କରିବା ପାଇଁ ଆପଣ କୁଆଡ଼େ ପରମିଶନ ଦେଇଛନ୍ତି? ସେ ଇଡିଏଟ୍ ସବ୍ ଇନ୍ସପେକ୍ଟର।
ତମେ ବୋଧେ ମୋ ଫାର୍ମ ହାଉସର କେୟାରଟେକର ତ୍ରିଶଙ୍କୁ ଭାର୍ଗବର ସ୍ତ୍ରୀ?
ହଁ, ମୁଁ ତ୍ରିଶଙ୍କୁ ଭାର୍ଗବ ମିସେସ୍ ବେଳା ଭାର୍ଗବ।
ଏ ମିସେସ୍ ବେଳା ଭାର୍ଗବ, କଣ ହେଇଛି ମତେ କୁହ।
ସାର୍, ମୁଁ ରୁମ୍ ଭିତରେ ଥିଲି।
କଣ ହେଲା?
ସେଦିନ ଆପଣ ସହିତ ଯୋଉ ସବ୍ ଇନ୍ସପେକ୍ଟର ଆସିଥିଲେ, ହଠାତ୍ ମୋ ରୁମ୍ ଭିତରେ ପଶି ମତେ ଟଣା ଘୋଷରା କଲେ।
ଏସ୍, ଇଡିଏଟ୍! କୁଆଡ଼େ ଗଲା? କୁଆଡ଼େ ଗଲା ସେ ଇନ୍ସପେକ୍ଟର? ଆରେ କୁଆଡ଼େ ଗଲା?
କଣ ଡାର୍ଲିଂ, ଏଇଠି ଆସି ଶରଣ ପଶିଛ?
ଏ ମିଷ୍ଟର ମାର୍ଥା, ଆପଣ ଜଣେ ପୋଲିସ ଅଫିସର ଭାବରେ ମୁଁ ଆପଣଙ୍କ ପାଖରୁ ଏମିତି କଦର୍ଯ୍ୟ ବ୍ୟବହାର କେବେ ଆଶା କରିନଥିଲି। ସବୁବେଳେ ତ୍ରିଶଙ୍କୁ ଭାର୍ଗବ ହେଉଛି ମୋର ଜଣେ ଏମ୍ପ୍ଲୟି, ତା ସ୍ତ୍ରୀକୁ ସୁରକ୍ଷା ଦେବା ହେଉଛି ମୋର ସାମାଜିକ କର୍ତ୍ତବ୍ୟ। ଆପଣ ମୋର ବନ୍ଧୁ ହେଇ ଛି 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 ଛି।
ସାର୍, ଏଇଟାକୁ ଏଇଠି ଅଟକି ରଖନ୍ତୁ। ଦରକାର ପଡ଼ିଲେ ଏଇଟା ଏଗନେଷ୍ଟରେ ମୁଁ ଡିଏସ୍ପି ଏସ୍ପି ପାଖକୁ ଯିବି, ଆବଶ୍ୟକ ପଡ଼ିଲେ ମୁଁ ଆଇଜି ପାଖକୁ ଯିବି। ଆକୁ ରୀତିମତ ଲେସନ ଦେବି। ଆକୁ ଚାକିରିରୁ ସସ୍ପେଣ୍ଡ ନ କରିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିପାରିବିନି।
ଏ ମିଷ୍ଟର ମାର୍ଥା, ଏ ଯଦି ଏ ଝିଅଟା ସେମିତି କିଛି ଷ୍ଟେପ୍ ନିଏ ତାହେଲେ ଆପଣଙ୍କ ପରିସ୍ଥିତି କ'ଣ ହବ ଚିନ୍ତା କରିପାରୁଛନ୍ତି ତ?
କିନ୍ତୁ ସାର୍, ଆପଣ ତ କହିଥିଲେ।
କ'ଣ କହିଥିଲି? କ'ଣ କହିଥିଲି? ନା, କ'ଣ ତମକୁ ମୁଁ କହିଥିଲି? ମୁଁ କ'ଣ କହିଥିଲି ଝିଅଟାକୁ ଏମିତି ଜୋର ଜବରଦସ୍ତ ଟଣା ଉଟରା କରିବା ପାଇଁ? ରେ ଯଦି ଝିଅଟାକୁ ଦେଖି ତୋର ଲୋଭ ହେଲା, ପଟାପଟି କରି ପ୍ରେମ କରିଦେଇଥାନ୍ତ। ଏମିତି ଜବରଦସ୍ତ କରିବା କଣ ଠିକ ହେଲା? ଏଇ ଦେଖ, ଦେଖ, ମୁଁ ତାଙ୍କ କାଣ୍ଡି ଧରିଛି, ସିଏ କଣ ମତେ କିଛି କହିବେ?
ସାର୍, ଆପଣ ଏମିତି କ'ଣ କଥା ଦେଖୁଛନ୍ତି?
ଏତେବେଳେ ଯାଏ କଥାଟା ବୁଝିପାରିନଥିଲ? ହଁ, ମେଘନାଥ ପରମାଣିକ ଆଉ ସବ୍ ଇନ୍ସପେକ୍ଟର ଜମେଶ ମାର୍ତ୍ତା, ଏ ଦି ଜଣ ହଉଛନ୍ତି ଗୋଟିଏ ଭାଡ଼ିର ପାରା।
ତାମାନେ ଆପଣ
ଆମେ ତତେ ଏବେ ନେଇ ଫିଷ୍ଟି କରିବୁ। ଏକା ଏକା ଫିଷ୍ଟି କରିବାକୁ କଣ ଭଲ ଲାଗେ?
ହେ ନା, ଆମେ ଏବେ ତମକୁ ନେଇ ଦି ଜଣିଆ ଫିଷ୍ଟି କରିବୁ।
ତୋ ସ୍ୱାମୀ ତ୍ରିଶଙ୍କୁ ଭାର୍ଗବ, ଆରେ ତାକୁ ଅନେକ ଦୂରକୁ ପଠେଇ ଦେଇଛି।
ସେ ଆସିବା ଆଗରୁ ଆମେ ଫିଷ୍ଟି କରିସାରିଥିବା।
ଆସରେ ପିଲାଏ, ବଣକୁ ଯିବା,
ଛାଡ଼ିଦିଅ ମତେ। ଛାଡ଼ କହୁଛି,
ଭୋଜି କରିବା, ବଣରେ ଖେଳିବା ଦୋଳି, ବୁଦା ବୁଦା ବୁଲି ଖେଳିବା କଳି।
ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ କହୁଛି।
ବେଳା, ବେଳା, ଆରେ କରେଣ୍ଟ ଫେଲ୍ କରିଯାଇଛି। ବେଳା, ଏତେବେଳେ ଯାଇ କ୍ୟାଣ୍ଡେଲଟା ବି ଲଗେଇଲନି। ବେଳା, କଣ ହେଇଛି ତମର? ବେଳା, କଣ ହେଇଛି ତମର? ପ୍ଲିଜ ବେଳା, କୁହ ତମର କଣ ହେଇଛି? ବେଳା, ମୁଁ କିଛି ବୁଝିପାରୁନି, ପ୍ଲିଜ କୁହ ତମର କଣ ହେଇଛି?
ମେଘନାଥ ପରମାଣିକ ଆଉ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ଜୋର କରି ମତେ।
ମାଣିକ, ଭାଇ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା, କୁଆଡ଼େ ଗଲ ବେ ତମମାନେ? ବାହାରି ଆସ ବେ। ତମ ଦିଟାକୁ ମୁଁ ଆଜି ଗୋଟା ଗୋଟା କରି ହାଣି ପକେଇବି। ଏଇ ମେଘା ମାଣିକ, ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକ୍ରି କରିଦେଇଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିଯିବି? ଆବେ କୋଉଠି ଲୁଚି ରହିଛ? ବାହାରେ